ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର 5th May second ସିଫ୍ଟରେ ଆସିଥିବା ଓଡ଼ିଆର ସବୁ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଫ୍ରେଣ୍ଡ ଆପଣଙ୍କର ଏଇ ବର୍ଷ ଫ୍ରେଣ୍ଡ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଳ ପାଇଁ। ତେଣୁ ଆପଣ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିବେ। ତ ଫ୍ରେଣ୍ଡ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 26। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 26ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଓଡ଼ିଆ ଭାଷାର ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେଉଁ ପର୍ଯ୍ୟନ୍ତ? ତାପରେ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ହେଉଛି ଆପଣଙ୍କର 11ଟି ସ୍ୱରବର୍ଣ୍ଣ ଏବଂ ଆପଣଙ୍କର 39ଟି ରହିଥାଏ ବ୍ୟଞ୍ଜନ ବର୍ଣ୍ଣ। ତାପରେ ସ୍ୱରବର୍ଣ୍ଣ ଆପଣଙ୍କର 11ଟି ରହିଥାଏ, ତ ଅ ଠାରୁ ଔ ପର୍ଯ୍ୟନ୍ତ ତାହାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। କ୍ଲିଅର୍ ହେଇଗଲେ? ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 27। ତାପରେ ସିଦ୍ଧ କ୍ରିୟା ପଦ ଗୁଡ଼ିକ ସାଧାରଣତଃ କି ପଦ ଭାବରେ ବ୍ୟବହୃତ ହୋଇଥାନ୍ତି? ତାପରେ ଦେଖନ୍ତୁ, ସିଦ୍ଧ କ୍ରିୟାପଦ ଗୁଡ଼ିକ ଆପଣଙ୍କର ଫ୍ରେଣ୍ଡ ସାଧାରଣତଃ ଆପଣଙ୍କ କ୍ରିୟାବାଚକ ବିଶେଷ ପଦ ଭାବରେ ଆପଣଙ୍କର ବ୍ୟବହାର ହୋଇଥାନ୍ତି। ଏବଂ ନେକ୍ସଟ ଦେଖନ୍ତୁ, ଜପାମାଳି ରୂଢ଼ିଟିର ତାର ଅର୍ଥ କ'ଣ? ତ ଫ୍ରେଣ୍ଡ, ଏଇ ରୂଢ଼ି ଲୋକବାଣୀ ଆପଣ ନିଶ୍ଚିତ ଭାବରେ ମନେ ରଖିବେ। ତ ଫ୍ରେଣ୍ଡ, ଜପାମାଳି ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ଫ୍ରେଣ୍ଡ ଅତି ପ୍ରିୟ, ଅତି ପ୍ରିୟକୁ ଅତି ପ୍ରିୟ। ଫ୍ରେଣ୍ଡ, ଜପାମାଳି ରୂଢ଼ିର ଅର୍ଥ ହେଉଛି ଫ୍ରେଣ୍ଡ ଆପଣଙ୍କର ଅତି ପ୍ରିୟ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 29। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 29ରେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ, ଉଠରେ ଉଠରେ ଉତ୍କଳ ସନ୍ତାନ, ଏଠାରେ ସନ୍ତାନ କେଉଁ ପ୍ରକାର ବିଶେଷ୍ୟ? ତ ଫ୍ରେଣ୍ଡ, ସନ୍ତାନ ଆପଣଙ୍କ ଗୋଟେ ଜାତିକୁ ଫ୍ରେଣ୍ଡ ଆପଣଙ୍କର ଏହା ଆପଣଙ୍କର ଡେସ୍କ୍ରାଇବ୍ କରୁଛି। ତ ଫ୍ରେଣ୍ଡ, ଏହା ଆପଣଙ୍କର ତାହେଲେ ହେଇଯିବ ଜାତିବାଚକ ବିଶେଷ୍ୟ ହେଇଯିବ ଆପଣଙ୍କର ସନ୍ତାନଟି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 30। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 30ରେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ, ତଦ୍ଭବ ଧାତୁ କାହାକୁ କୁହାଯାଏ? ତ ଫ୍ରେଣ୍ଡ, ତତ୍ସମ କାହାକୁ କହିବା? ଫ୍ରେଣ୍ଡ, ମନେ ରଖିବେ ତତ୍ସମ। ତ ଫ୍ରେଣ୍ଡ, ଯେଉଁଟା ଆପଣଙ୍କର ସଂସ୍କୃତ ସହ ଅବିକଳ ସମାନ ତାକୁ ତତ୍ସମ କହିଥାଉ ଏବଂ ଯେଉଁଟା ଆପଣଙ୍କର ସଂସ୍କୃତ ଜାତ ହୋଇଥାଏ ତାକୁ ଆମେ ତଦ୍ଭବ ବୋଲି ଆମେ କହିଥାଉ। ତ ଏଠାରେ ତଦ୍ଭବ ଧାତୁ କାହାକୁ କୁହାଯାଏ? ତାହେଲେ ଫ୍ରେଣ୍ଡ, ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆର ପ୍ରଚଳିତ ହୋଇଥିବା ଧାତୁକୁ ଆମେ ତଦ୍ଭବ ଧାତୁ ବୋଲି କହିଥାଉ। ନୋଟ୍ କରିଦେବେ, ଯେଉଁମାନଙ୍କର ବି ମନେ ରହୁନି ନୋଟ୍ କରିଦେବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 31। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 31 ଆପଣଙ୍କର କ'ଣ କହୁଛି ଦେଖନ୍ତୁ, ଆକାଶ ଶବ୍ଦଟି କାହାର ପ୍ରତିଶବ୍ଦ ବୋଲି ସେ କହୁଛି। ତାପରେ ଆକାଶ ଏଇଟା ହେଉଛି ଆପଣଙ୍କର ବ୍ୟୋମର ତାର ଫ୍ରେଣ୍ଡ ପ୍ରତିଶବ୍ଦ ଅଟେ ଆକାଶଟି। ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏଇଥିରୁ ଆପଣଙ୍କ କ୍ୱେଶ୍ଚନ୍ ଆସିଛି। ରୂଢ଼ି, ଲୋକବାଣୀ, ଏଇଥିରୁ କ୍ୱେଶ୍ଚନ୍ ଆସିଛି। ତେଣୁ ଏଗୁଡ଼ିକୁ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ କି ଦେଖିବେ ଏବଂ ଯଦି ଆପଣମାନେ ସେ ବିଷୟରେ କମ୍ପ୍ଲିଟ୍ ଥିଓରି କ୍ଲାସ୍ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓରେ କମେଣ୍ଟ କରିବେ। ମୁଁ ଆସନ୍ତାକାଲି ଆପଣମାନଙ୍କ ପାଇଁ ତାର ଥିଓରି କ୍ଲାସ୍ ଷ୍ଟାର୍ଟ କରିଦେବି, ଯଦି ଆପଣଙ୍କର ଦରକାର। ତ ନେକ୍ସଟ ଚାଲନ୍ତୁ ଦେଖନ୍ତୁ, ଅନର୍ଥର ମୂଳ ଏଇ ରୂଢ଼ିର ଅର୍ଥ କ'ଣ? ତାପରେ ଦେଖନ୍ତୁ, ଅନର୍ଥର ମୂଳ ଏଇ ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ନାଟର ଗୋବର୍ଦ୍ଧନ। ଏବଂ ପ୍ରାୟ ଅନ୍ଧର ଲଉଡ଼ି, ପ୍ରାୟ ଅସହାୟର ସହାୟ, ଏହାର ଅର୍ଥ ହେଉଛି ଅନ୍ଧର ଲଉଡ଼ି। ଏବଂ ଅଳିଆରୁ ଗଜା ରୂଢ଼ିର ଅର୍ଥ କ'ଣ? ଜନ୍ମରୁ ଖୁବ୍ ଚାଲାକ ବା ଖୁବ୍ ଚତୁର, ତାକୁ ଅଳିଆରୁ ଗଜା ବୋଲି କୁହାଯାଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 33। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 33 ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଗୋଟିଏ ଚାଉଳରେ ଗଢ଼ା ଏଇ ରୂଢ଼ିଟିର ଅର୍ଥ ଆପଣଙ୍କର କ'ଣ? ତାପରେ ଦେଖନ୍ତୁ, ଗୋଟିଏ ଚାଉଳରେ ଗଢ଼ା ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ଅତି ସୁନ୍ଦର। କୁହନ୍ତି ନାହିଁ କି ସେ ଝିଅଟି ଗୋଟେ ଚାଉଳରେ ଗଢ଼ା, ତା ଅର୍ଥ ଅତି ସୁନ୍ଦର ବା ବହୁତ ସୁନ୍ଦର। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 34। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 34 ଆପଣଙ୍କର କ'ଣ କହିଛି ଦେଖନ୍ତୁ, ନିଷ୍ପ୍ରଭ। ତ ଫ୍ରେଣ୍ଡ, ନିଷ୍ପ୍ରଭର ତାର ବିପରୀତ ଶବ୍ଦ କ'ଣ? ତାପରେ ଦେଖନ୍ତୁ, ନିଷ୍ପ୍ରଭର ତାର ଅର୍ଥ ହେଉଛି ଆପଣଙ୍କର ଅନ୍ଧାର। ତାପରେ ଅନ୍ଧାର ବିପରୀତ କ'ଣ ହେଇଯିବ? ଉଜ୍ଜଳ ବା ଆଲୋକ ହେଇଯିବ ଏହାର ବିପରୀତ ଶବ୍ଦ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 35। ତାପରେ କ୍ୱେଶ୍ଚନ୍ ନମ୍ବର 35ରେ କ'ଣ କହିଛି ଦେଖନ୍ତୁ, ମେଧାବୀ ଛାତ୍ର ସଫଳତା ପାଏ। ତ ମେଧାବୀ ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? ତ ଫ୍ରେଣ୍ଡ, ମେଧାବୀଟା ଗୋଟେ ଗୁଣକୁ ଫ୍ରେଣ୍ଡ ଏହା ଆପଣଙ୍କର ପ୍ରକାଶ କରୁଛି। ତେଣୁ ଫ୍ରେଣ୍ଡ, ଏଇ ମେଧାବୀଟା ଆପଣଙ୍କର ଗୁଣବାଚକ ବିଶେଷଣ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ସଂଖ୍ୟାକୁ ତାହା ଆପଣଙ୍କର ହେଲେ ସଂଖ୍ୟାବାଚକ ବିଶେଷଣ କୁହାଯାଏ ଏବଂ କୌଣସି ପରିମାଣକୁ ସୂଚାଇଲେ ତାହାକୁ ପରିମାଣବାଚକ ବିଶେଷଣ ବୋଲି ଆପଣଙ୍କର କୁହାଯାଇଥାଏ। ତ ଗୁଣ ବା ଅବସ୍ଥାକୁ ହେଲେ ଗୁଣବାଚକ ବିଶେଷ ବୋଲି କୁହାଯାଇଥାଏ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 36। ତ କ୍ୱେଶ୍ଚନ୍ ନମ୍ବର 36ରେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ, 12 ମାସରେ 13 ପର୍ବ, ଏଠାରେ 12ଟି କି ପ୍ରକାର ବିଶେଷଣ? ତ ଫ୍ରେଣ୍ଡସ୍, 12ଟି ହେଉଛି ଆପଣଙ୍କର ସଂଖ୍ୟାବାଚକ ଆପଣଙ୍କର ବିଶେଷଣ, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 37। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 37 ଆପଣଙ୍କର କ'ଣ କହୁଛି ଦେଖନ୍ତୁ, ପ୍ରଦାନ ଶବ୍ଦର ଗଠନ ରୀତି ଆପଣଙ୍କର କିପରି ହେବ? ତ ଫ୍ରେଣ୍ଡ, ପ୍ରଦାନ, ପ୍ର ତାପରେ ଦା ତାପରେ ଅନ ହେଇକି ଆପଣଙ୍କ ହୋଇଥାଏ ପ୍ରଦାନ। ତେଣୁ ଏଇଟା ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 38। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 38ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ପ୍ରବୃତ୍ତିର ବିପରୀତ ଶବ୍ଦ ଆପଣଙ୍କର କ'ଣ?
ତାପରେ ଦେଖନ୍ତୁ, ପ୍ରବୃତ୍ତିର ବିପରୀତ ଶବ୍ଦ ହେଉଛି ଆପଣଙ୍କର ନିବୃତ୍ତି। ବିପରୀତ ଶବ୍ଦରୁ ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ସନ୍ଧି ବିଚ୍ଛେଦରୁ କ୍ୱେଶ୍ଚନ୍ ଆସୁଛି, ରୂଢ଼ି ଲୋକବାଣୀରୁ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ବିପରୀତ ସମାର୍ଥବୋଧକରୁ କ୍ୱେଶ୍ଚନ୍ ଆସୁଛି। ସେଗୁଡ଼ିକୁ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ, କାରଣ ଆପଣଙ୍କର ଏକ୍ଜାମଟି ଆଉ ବେଶୀ ଦିନ ନାହିଁ, ଆପଣଙ୍କର ଖୁବ୍ ଜଲ୍ଦି ହିଁ ଆର ନେକ୍ସଟ ମନ୍ଥରେ ଆପଣଙ୍କର ହେବାକୁ ଯାଉଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 39। ତ କ୍ୱେଶ୍ଚନ୍ ନମ୍ବର 39 ଆପଣଙ୍କର କ'ଣ କହୁଛି ଦେଖନ୍ତୁ, ବିରୂପ ଶବ୍ଦର ଗଠନ ରୀତି ଆପଣଙ୍କର କିପରି ହେବ? ତ ବିରୂପ, ବି ଯୁକ୍ତ ରୂପ ହେଇଯିବ ଆପଣଙ୍କର ବିରୂପ। ଏଇଟା ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 40। ତାପରେ କ୍ୱେଶ୍ଚନ୍ ନମ୍ବର 40ରେ କ'ଣ କହୁଛି ଦେଖନ୍ତୁ, ମୁହୁର୍ମୁହୁ। ତ ମୁହୁର୍ମୁହୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତାପରେ ମୁହୁ ଯୁକ୍ତ ମୁହୁ, ଏଇଟା ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ମୁହୁ ଯୁକ୍ତ ମୁହୁ ହେଇକି ଆପଣଙ୍କର ହୋଇଥାଏ ମୁହୁର୍ମୁହୁ। ତାପରେ ଦେଖୁଛନ୍ତି ନା, ସନ୍ଧି ବିଚ୍ଛେଦରୁ କେତୋଟି କ୍ୱେଶ୍ଚନ୍ ଆପଣଙ୍କୁ ଆସିଲାଣି? ଅଲରେଡ଼ି ତିନିଟି ଆମେ ଆଲୋଚନା କଲେଣି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 41। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 41 ଆପଣଙ୍କର କ'ଣ କହୁଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ନୁହେଁ? ତ ଫ୍ରେଣ୍ଡ, ଦେଶଜ ଶବ୍ଦ ନୁହଁ, ତା ଅର୍ଥ କ'ଣ? ତାହା ନିଶ୍ଚିତ ଭାବରେ ଆପଣଙ୍କର ବୈଦେଶିକ ଶବ୍ଦ ହେଇଥିବ। ତ ଔଷଧଟି ଆପଣଙ୍କର ଗୋଟେ ବୈଦେଶିକ ଶବ୍ଦ, ତେଣୁ ଏଠାରେ ଆପଣଙ୍କର ଔଷଧ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଆପଣଙ୍କର ଯେଉଁ ପାଇଟି, ଖଡ଼ୁ ଏବଂ ହାକୁଡ଼ି ରହିଲା, ଏଇସବୁ ହେଉଛନ୍ତି ଆପଣଙ୍କର ଗୋଟେ ଗୋଟେ ଦେଶଜ ଶବ୍ଦ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 42। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 42ରେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ, ବିଜୁଳି ଆକାଶରେ ଚମକୁଛି। ତ ଫ୍ରେଣ୍ଡ, ଚମକୁଛି ଏଇଟା ଆପଣଙ୍କର କେଉଁ କ୍ରିୟା ବୋଲି ସେ କହିଅଛି? ତ ଫ୍ରେଣ୍ଡ, ଚମକୁଛି, ତ ଫ୍ରେଣ୍ଡ, ଏଇଟା ଆପଣଙ୍କର ଅକର୍ମକ କ୍ରିୟା। ଯେଉଁଠାରେ କ୍ରିୟା ନଥାଏ ତାହାକୁ ଆପଣଙ୍କର ଅକର୍ମକ କ୍ରିୟା ବୋଲି କୁହାଯାଇଥାଏ। ଏବଂ ସକର୍ମକ କ୍ରିୟା କାହାକୁ କହିବା? ଯେଉଁଠି ଆପଣଙ୍କର ଗୋଟେ କ୍ରିୟା ଥିବ ସେଇଠି ସକର୍ମକ, ଯେଉଁଠି ଦୁଇଟା ଥିବ ଦ୍ୱିକର୍ମକ ଏବଂ ଯେଉଁଠି କ୍ରିୟା ନଥିବ ଅକର୍ମକ। ତାପରେ ଚମକୁଛି, ଏଇଟା ହେଉଛି ଆପଣଙ୍କର ଗୋଟେ ଅକର୍ମକ କ୍ରିୟା, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 43। ତାପରେ କ୍ୱେଶ୍ଚନ୍ ନମ୍ବର 43ର ଅର୍ଥ କ'ଣ? ହାତ କରିବା। ତ ହାତ କରିବା ରୂଢ଼ିର ଅର୍ଥ କ'ଣ? ତାପରେ ହାତ କରିବା ରୂଢ଼ିଟିର ଅର୍ଥ ହେଉଛି ଆପଣଙ୍କର କୌଶଳରେ ଆୟତ୍ତ କରିବା। ନେକ୍ସଟ ଚାଲନ୍ତୁ ଦେଖିବା ପୁନଃ ଯୁକ୍ତ ଆଗମନ। ଏଇଟା ଆପଣଙ୍କ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ପୁନରାଗମନ ହେଇଯିବ ଆପଣଙ୍କର ଏହାର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 45। ତାପରେ କ୍ୱେଶ୍ଚନ୍ ନମ୍ବର 45ରେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ, ଏ ଭିତରୁ କେଉଁଟା ଆପଣଙ୍କର ଉପସର୍ଗ ବୋଲି ସେ କହିଅଛି? ତ ଫ୍ରେଣ୍ଡସ୍, ଉପସର୍ଗ ଆପଣଙ୍କର ପ୍ରତିଟା ହେଉଛି ଆପଣଙ୍କର ଗୋଟେ ଉପସର୍ଗ। ଉପସର୍ଗ ଶବ୍ଦର ପୂର୍ବରେ ଲାଗିଥାଏ ଉପସର୍ଗ, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 46। ତାପରେ କ୍ୱେଶ୍ଚନ୍ ନମ୍ବର 46ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଦୁର୍ଘଟଣାରେ ବାପାଙ୍କୁ ହରାଇବା ପରେ ବି ପିଲାଟି ଡ୍ୟାସ୍ ସମସ୍ତ ଦାୟିତ୍ୱ ସମ୍ପାଦନ କଲା। ତାପରେ ଦେଖନ୍ତୁ, ଦୁର୍ଘଟଣାରେ ବାପାଙ୍କୁ ହରାଇବା ପରେ ବି ପିଲାଟି ଆପଣଙ୍କର ଛାତିକୁ ପଥର କରି, ତାମାନେ ଯେତେ ଦୁଃଖ କଷ୍ଟ ଆସିଲା ସେସବୁକୁ ସହିକି ସେ ଆପଣଙ୍କର ସମସ୍ତ ଦାୟିତ୍ୱ ସମ୍ପାଦନ କଲା। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 47। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 47 ଆପଣଙ୍କର କ'ଣ କହୁଛି ଦେଖନ୍ତୁ, ଜ୍ଞାନୀର ବିପରୀତ ଶବ୍ଦ କ'ଣ? ତାପରେ ଦେଖନ୍ତୁ, ବହୁତ ସାରା ପିଲା ଜ୍ଞାନୀର ବିପରୀତ ଅଜ୍ଞାନୀ କରିଥାନ୍ତି, କିନ୍ତୁ ଅଜ୍ଞାନୀ ଆପଣଙ୍କର ହେବ ନାହିଁ। ତ ଜ୍ଞାନୀର ବିପରୀତ ହେଉଛି ଆପଣଙ୍କର ଅଜ୍ଞାନ, ମନେ ରଖିବେ ଫ୍ରେଣ୍ଡ, ଜ୍ଞାନୀର ବିପରୀତ ଶବ୍ଦ ହେଉଛି ଆପଣଙ୍କର ଅଜ୍ଞାନ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 48। ତ ଫ୍ରେଣ୍ଡ, ନଦୀର ତଦ୍ଭବ ରୂପଟି ଆପଣଙ୍କର କ'ଣ? ତଦ୍ଭବ ରୂପ କହିଲେ କ'ଣ? ସଂସ୍କୃତରୁ କ'ଣ ଫ୍ରେଣ୍ଡ? ତତ୍ସମ କହିଲେ ଯେଉଁଟା ସଂସ୍କୃତ ସହ ଅବିକଳ ସମାନ ଥିବ ସେଇଟା ଆପଣଙ୍କର ତତ୍ସମ, ଏବଂ ତଦ୍ଭବ ସଂସ୍କୃତରୁ ସେଇଟା ଆପଣଙ୍କର ଜାତ ହେଇକି ଆପଣଙ୍କର ଓଡ଼ିଆରେ ବ୍ୟବହାର ହେଉଥାଏ, ତାହାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ତାପରେ ନଦୀର ତଦ୍ଭବ ଶବ୍ଦଟି ହେଉଛି ଆପଣଙ୍କର ନଈ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 49। ତାପରେ କ୍ୱେଶ୍ଚନ୍ ନମ୍ବର 49ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଅର୍ଜୁନ ଶବ୍ଦର ପ୍ରତିଶବ୍ଦ ଲେଖ। ତ ଫ୍ରେଣ୍ଡସ୍, ଅର୍ଜୁନ ଶବ୍ଦର ପ୍ରତିଶବ୍ଦ ହେଉଛି ଏଇଟା ଆପଣଙ୍କର ସବ୍ୟସାଚୀ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 50। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 50ରେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ, ନ ବଢ଼ା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ସନ୍ଧି ବିଚ୍ଛେଦଟି ଠିକ୍ ହେବ? ତ ଫ୍ରେଣ୍ଡ, ନବ ନ ବଢ଼ା, ତାପରେ ନବଯୁକ୍ତ ଉଢ଼ା ଆପଣଙ୍କର ନବଢ଼ା। ତାପରେ ଏଇଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଆପଣଙ୍କର ଜାଣିଛନ୍ତି ବା କେତୋଟି କ୍ୱେଶ୍ଚନ୍ ଆପଣଙ୍କର ଠିକ୍ ହେଲା, ତାହା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଭିଡ଼ିଓଟି କେମିତି ଲାଗିଲା ଥରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି କି କମ୍ପ୍ୟୁଟର ଯେଉଁ ଟାଇପ୍ର ମୁଁ ଥିଓରି କ୍ଲାସ୍ ଫାଷ୍ଟ କଲି, ତାପରେ ଆପଣଙ୍କର କମ୍ପ୍ୟୁଟର ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କଲି, ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ। ତାପରେ ଓଡ଼ିଆଟା ମଧ୍ୟ ସେଇଭଳି ଭାବରେ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଆପଣମାନେ କମେଣ୍ଟ କରନ୍ତି ତାହେଲେ ଆପଣ ଓଡ଼ିଆର ମଧ୍ୟ ମୁଁ ଫାଷ୍ଟ ସବୁ ଚାପ୍ଟର ବା ଟପିକ୍ ୱାଇଜ୍ ଥିଓରି କ୍ଲାସ୍ ଆପଣଙ୍କୁ ବୁଝାଇଦେବି ଏବଂ ତାପରେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଉପରେ ଆଲୋଚନା କରିବା। ତ ଆପଣ ଦରକାର ଯଦି ସମ୍ପୂର୍ଣ୍ଣ ମାଗଣାରେ ମୁଁ ଆପଣମାନଙ୍କୁ ପଢ଼ାଏ ୟୁଟ୍ୟୁବରେ ହିଁ, ଆପଣମାନେ ଜାଣିଥିବେ ମୁଁ କୌଣସି ପେଡ଼୍ ଆପ୍ଲିକେସନ୍ ପଢ଼ାଇନି। ଯଦି ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଯାହା ବି ଯଦି ଆପଣଙ୍କର ପଢ଼ିବା ପାଇଁ ଇଚ୍ଛା ହେଉଥାଏ, ମନେ କରନ୍ତୁ ଜଣଙ୍କର ମ୍ୟାଥ୍ ଡାଉଟ୍, ତ ମ୍ୟାଥ୍ରେ ଯାହାର ଯଦି କେଉଁ ଟପିକ୍ରେ ଉପରେ ଯଦି ଡାଉଟ୍ ହେଉଥାଏ, ତାହେଲେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଯେଉଁଥିରେ ଆପଣଙ୍କର ବେଶୀ କମେଣ୍ଟ ଆସିଥାଏ, ତ ସେଇଥିରୁ ମୁଁ ଆପଣଙ୍କର ଗୋଟେ ଗୋଟେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରି କରି ଆପଣଙ୍କର ଆଗକୁ ବଢ଼େଇ ଚାଲିଥାଏ। ତ ତେଣୁ କମେଣ୍ଟ ନିଶ୍ଚିତ ଭାବରେ କରିବେ। ତାହେଲେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ଯାଏଁ ଆମେ ରହିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍ ଫ୍ରେଣ୍ଡ।